ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ମୁଖ୍ୟ ପାଞ୍ଚଟି ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜସେନାର ସଦସ୍ୟମାନେ 2 ଘଣ୍ଟିଆ ଧାରଣା ଦେବା ସହ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଦାବିଗୁଡ଼ିକ ପ୍ରତି ରାଜ୍ୟ ଓ କେନ୍ଦ୍ର ସରକାର ଗୁରୁତ୍ୱ ନଦେଲେ ଆଗକୁ ଭଞ୍ଜସେନା ପକ୍ଷରୁ ଦୁର୍ବାର ଆନ୍ଦୋଳନ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଏକ 5 ଦଫା ଦାବିରେ ବାମନଘାଟି ଉପଖଣ୍ଡ ସବ୍ କଲେକ୍ଟରଙ୍କ ଅଫିସ ସାମ୍ନାରେ ଆଜି ଆମେ ଏଠାରେ ବିକ୍ଷୋଭ କରୁଅଛୁ। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଏହି ମେମୋରାଣ୍ଡମ୍ ଦିଆଯାଉଛି, ଯେଉଁ ମେମୋରାଣ୍ଡମ୍ରେ ବେରୋଜଗାରୀ ସମସ୍ୟା ଦୂର କରିବା ପାଇଁ ଯେଉଁ ବୃହତ୍ ଶିଳ୍ପ ଭଞ୍ଜସେନା ବାରମ୍ବାର ଡିମାଣ୍ଡ କରିଆସୁଛି ବାମନଘାଟି ଅଞ୍ଚଳରେ, ସେଇ ଡିମାଣ୍ଡକୁ ପୁନର୍ବାର ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇବାକୁ ଚାହୁଁଛି। ତତ୍ ସହିତ ଆମର ଯେଉଁ ରାଇରଙ୍ଗପୁର ମେଡ଼ିକାଲକୁ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବ ବୋଲି କହିଥିଲେ, ତାକୁ କିଭଳି ଭାବରେ ପୂର୍ଣ୍ଣ କରିବେ ଏବଂ ତା ସଙ୍ଗେ ସଙ୍ଗେ ରାଇରଙ୍ଗପୁର ଏବଂ ବାମନଘାଟି ଅଞ୍ଚଳରେ ଥିବା ସମସ୍ତ ହସ୍ପିଟାଲରେ ଡାକ୍ତରମାନଙ୍କର ନିଯୁକ୍ତି, ତା ସାଥେ ସାଥେ ଆମେ ରଖିଅଛୁ ଯେଉଁ ଅସୁବିଧା ଗୁଡ଼ା ଜନସାଧାରଣ ଫେସ୍ କରୁଛନ୍ତି, ଯେଭଳି ଆମର ଯେଉଁ ରେଲୱେ କନେକ୍ଟିଭିଟି ନେଇକି ବାଙ୍ଗରିପୋଷିରୁ ଆରମ୍ଭ କରିକି ଗୁରୁମଇଶାଣୀ ପର୍ଯ୍ୟନ୍ତ ଏବଂ ବାଦାମ ପାହାଡ଼ରୁ ନେଇ କେଉଁଝର ପର୍ଯ୍ୟନ୍ତ, ରାଇରଙ୍ଗପୁର ଟାଉନ୍ ହଲ୍ ଯେଉଁ 4 ବର୍ଷ ଧରି ଭଙ୍ଗା ଅବସ୍ଥାରେ ପଡ଼ି ରହିଛି, ତାର ରିପେୟାର ହୋଇପାରୁନାହିଁ ଏବଂ ଲୋକମାନଙ୍କର ଯେଉଁ ନିହାତି ଦରକାର ତାହା କେହି ନଜର ଦେଉନାହାନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ବାଇପାସ୍ ଅନେକ ଦିନର ପ୍ଲାନ୍ ହୋଇକି ରହିଛି, ପଡ଼ି ରହିଛି ରାଇରଙ୍ଗପୁରରେ, ଏବେ ପର୍ଯ୍ୟନ୍ତ ତାହା ପୂର୍ଣ୍ଣ ହୋଇନାହିଁ। ତାକୁ ନେଇକି ଆଜି ଆମେ ଏଠାରେ ବିକ୍ଷୋଭ କରୁଛୁ ଏବଂ ସବ୍ କଲେକ୍ଟରଙ୍କ ଦ୍ୱାରା ଆମେ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବୁ।
ଜିଲ୍ଲା ପ୍ରଶାସନ ଜରିଆରେ ରାଜ୍ୟ ସରକାରଙ୍କୁ ଆମେ ଦଉଛୁ।